ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମରେ ଅତି ଧୁମଧାମରେ ପାଳନ କରାଯାଇଛି ଅଷ୍ଟପ୍ରହର ନାମଯଜ୍ଞ। ତେବେ ପ୍ରଥମେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ମା ମାଉସୀ, ଭାଇ ଭଉଣୀ, ଯୁବକ ଯୁବତୀ ସମସ୍ତେ ଏକ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ବେହେରାମୁଣ୍ଡା ସ୍ଥିତ ତେଲ ନଦୀକୁ ଯାଇ ସେଠାରେ ପୁରୋହିତଙ୍କ ଭକ୍ତିପୂତ ପାଣି ଗ୍ରହଣ କରିବା ପରେ ପାଣି କଳସ ନେଇ ଯଜ୍ଞସ୍ଥଳକୁ ଆସିଥିଲେ। ଏହାପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ତେବେ ଏହି ଅଷ୍ଟପ୍ରହରୀ ନାମ ଯଜ୍ଞରେ ସଂକୀର୍ତ୍ତନ କରିବା ପାଇଁ ବଲାଙ୍ଗୀର ଜିଲ୍ଲାର ମାକ୍ରିପଦର, ନୂଆପଡ଼ା, ବେଲପଡ଼ା ଆଉ ନବରଙ୍ଗପୁର ଜିଲ୍ଲାର ମାଲଗାମ ଓ ପୂଜାରୀଗୁଡ଼ାରୁ ଝିଅ ସଂକୀର୍ତ୍ତନ ଦଳ ଆସି ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ତେବେ ଏହି ଅଷ୍ଟପ୍ରହରୀ ନାମ ଯଜ୍ଞ ବେହେରାମୁଣ୍ଡା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।